ସମସ୍ତେ ନିଜକୁ ଫିଟ୍ ରଖିବାକୁ ଚାହାନ୍ତି। ଫିଟ୍ ରହିବା ପାଇଁ ହେଲ୍ଦି ଡାଏଟ୍ ମଧ୍ୟ ଆପଣାଇଥାନ୍ତି। କିନ୍ତୁ ପରିବର୍ତ୍ତିତ ଜୀବନଶୈଳୀ ଏହା ଉପରେ କିଛି ମାତ୍ରାରେ ପ୍ରଭାବ ପକାଇଥାଏ। କିଛି ବ୍ୟକ୍ତି ଡାଏଟ୍ରେ ଅନେକ ମଞ୍ଜି ଅନ୍ତର୍ଭୁକ୍ତ କରିଥାନ୍ତି। ମଞ୍ଜିର ସେବନ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ବୋଲି ଜଣାପଡ଼ିଛି। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଆବଶ୍ୟକତାଠାରୁ ଅଧିକ ଖାଇବା ଦ୍ୱାରା ଏହା ରୋଗର କାରଣ ପାଲଟିପାରେ। ଫ୍ଲାକ୍ସିଡ୍ସ। ଏହି ମଞ୍ଜି ହରମୋନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଏହା ସହ ମାସିକ ଋତୁସ୍ରାବ, ଓଜନ ନିୟନ୍ତ୍ରଣ ଏବଂ ଗର୍ଭଧାରଣ ସମସ୍ୟାକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ଅଳସୀ ମଞ୍ଜିରେ କ୍ୟାଲୋରୀ, ସୋଡିୟମ, ପୋଟାସିୟମ, ଫାଇବର, ଶର୍କରା, vitamin B, cholesterol, magnesium, phosphorus, folate, calcium, protein, vitamin C, iron ଇତ୍ୟାଦି ଭରପୁର ଥାଏ, ଯାହାକି ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଆବଶ୍ୟକତାଠାରୁ ଅଧିକ ସେବନ ଶରୀର ଉପରେ କୁପ୍ରଭାବ ପକାଇଥାଏ, କାରଣ ସେଥିରେ ରହିଥିବା ସିଆନୋଜେନିକ୍ ଗ୍ଲାଇକୋସାଇଡ୍ ମେଟାବୋଲିଜିମ୍ରେ ବ୍ୟାଘାତ ସୃଷ୍ଟି କରିପାରେ। ଦୈନିକ 1 ଚାମଚରୁ ଅଧିକ ଅଳସୀ ମଞ୍ଜି ଖାଇବା ଉଚିତ ନୁହେଁ। ରାତିରେ ଶୋଇବା ପୂର୍ବରୁ 1 ଚାମଚ ଅଳସୀକୁ ଗୋଟିଏ ଗ୍ଲାସ୍ ପାଣିରେ ରାତିସାରା ଭିଜାଇ ରଖନ୍ତୁ। ପରଦିନ ସକାଳେ ଖାଲି ପେଟରେ ମଞ୍ଜି ସହିତ ସେଇ ପାଣି ପିଇ ନିଅନ୍ତୁ। ସୂର୍ଯ୍ୟମୁଖୀ ମଞ୍ଜି। ଏଥିରେ ଭରପୁର ମାତ୍ରାରେ ଓମେଗା-6 ଫ୍ୟାଟି ଏସିଡ୍ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ବୋଲି ବିବେଚନା କରାଯାଏ। ଫାଇଟୋଷ୍ଟେରଲ ଗୁଡ଼ିକ ସୂର୍ଯ୍ୟମୁଖୀ ମଞ୍ଜିରେ ଅଧିକ ପରିମାଣରେ ମିଳିଥାଏ, ଯାହା ହୃଦୟକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରିଥାଏ। ଭାଇଟାମିନ୍ ଇ ଏବଂ କପର ସୂର୍ଯ୍ୟମୁଖୀ ମଞ୍ଜିରେ ମିଳିଥାଏ, ଯାହା ଚର୍ମର ଉନ୍ନତି ପାଇଁ ସହାୟକ ହୋଇଥାଏ। ଏହା ସହିତ ଷ୍ଟ୍ରୋକ୍, ମଧୁମେହ ରୋଗ ପାଇଁ ମଧ୍ୟ ଲାଭପ୍ରଦ ଅଟେ। କିନ୍ତୁ ଏହି ମଞ୍ଜିର ଅଧିକ ସେବନ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ରକ୍ତଚାପ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ହୋଇଥାଏ। ରାଶି। ଋତୁସ୍ରାବ ଆରମ୍ଭ ସମୟରେ ଗୋଟିଏ ଯୁବତୀ ପାଇଁ ରାଶି ଅନେକ ପ୍ରକାର ଫାଇଦା ଦେଇଥାଏ। ଏଥିରେ ଓମେଗା ଫ୍ୟାଟି ଏସିଡ୍ ଏବଂ କ୍ୟାଲସିୟମ ରହିଥାଏ। ମ୍ୟାଗ୍ନେସିୟମ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଋତୁସ୍ରାବ ସମୟରେ ହଜମ ପ୍ରକ୍ରିୟା ପାଇଁ ଏକ ଭଲ ଉପଚାର। ରାଶିର ସେବନ ଦ୍ୱାରା ତତ୍କ୍ଷଣାତ୍ ଶରୀରକୁ ଶକ୍ତି ମିଳିଥାଏ। ଦୈନିକ ଗୋଟିଏ କିମ୍ବା ଅଧ ଚାମଚ ରାଶି ଖାଇପାରିବେ। ଏହାଠାରୁ ଅଧିକ ସେବନ ଶରୀର ଉପରେ କୁପ୍ରଭାବ ପକାଇଥାଏ।